ତିନିଦିନରେ ପହଞ୍ଚିଲା ଛାତ୍ରଛାତ୍ରୀଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକ ଆଗରେ ଧାରଣା ଦେଇ ବସି ରହିଛନ୍ତି। ଅଧ୍ୟକ୍ଷ ଓ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ଓ ରିଆଡମିସନ ଆଦି ଅଭିଯୋଗ ନେଇ ଧାରଣାରେ ବସି ରହିଛନ୍ତି। ପରୀକ୍ଷା ପାଇଁ ଫର୍ମ ପୂରଣ ବାବଦରେ 840 ଟଙ୍କା ନିର୍ଦ୍ଧାରିତ ଥିବାବେଳେ 1100 ଟଙ୍କା ନିଆଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଯାଇ ପ୍ରଥମେ ରାମନାଗୁଡ଼ା ଓ ପରେ ରାୟଗଡ଼ା ଯାଇ ଗୁହାରି କରିବା ପରେ କିଛି ସୁଫଳ ନ ମିଳିବା ଯୋଗୁଁ ସ୍କୁଲ ଫାଟକ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା ଦେଖିବାକୁ ମିଳିଛି।
ଆମଠୁ ଫର୍ମ ଫିଲ୍ଅପ୍ ଏକ୍ସଟ୍ରା ପଇସା ନେଇଛନ୍ତି ଆଉ ରିଆଡ଼ମିସନ୍ର ଏକ୍ସଟ୍ରା ପଇସା ନେଇଛନ୍ତି। ଆଉ ସ୍ମିତା ମ୍ୟାଡ଼ାମ୍ ଆମକୁ ଶିଶୁ ଦିବସରେ ଧମକ ଦେଇଥିଲେ କି ଯେ ତମକୁ ଏକ୍ଜାମ୍ ଟାଇମ୍ ଚିପୁଡ଼ି ଦେବୁ। ହଁ, ଏଇଟା ଆମେ ଯାଇଥିଲୁ, ଆମର ବ୍ଲକରେ ଗ୍ରିଭେନ୍ସ ହେଇଥିଲା। ଆମର ଆସିଥିଲେ କଲେକ୍ଟର ସାର୍, ତାଙ୍କ ସହ ଭେଟ ହେଇଥିଲା। ତାଙ୍କୁ ଆମର କମ୍ପ୍ଲେନ୍ ସବୁ ଜଣା ହେଇଥିଲା। ତାଙ୍କେ ବି ସିରିୟସ୍ କହିଥିଲେ। ତାପରେ ବି ସିରିୟସ୍ କୁହାହେଲା। ତାପରେ ହଁ, ଆମେ ପଠେଇବୁ ଏନକ୍ୱାରି ପାଇଁ ବୋଲି କହିଥିଲେ। ବାକି କିଛି କିଏ ଆସିଲେନି ଏନକ୍ୱାରି କରିବା ପାଇଁ। ପରେ ଆମେ ରାୟଗଡ଼ା ଯାଇଥିଲୁ, ଗ୍ରିଭେନ୍ସ ହେଇଥିଲା। ସେଠି ବି ସାର୍ଙ୍କ ସହ ଦେଖା ହେଇଥିଲା। ସାର୍ଙ୍କୁ କୁହାହେଇଥିଲା, ସାର୍ ଆମର ଏ ପ୍ରୋବ୍ଲେମ୍ ହେଉଛି କହିବାରୁ ତାଙ୍କେ ଆପ୍ଲିକେସନ୍ କିଛି ନ ପଢ଼ୁନୁ କ୍ଲୋଜ୍ କରିଦେଇକିରି ଆମକୁ ପଠେଇଦେଲେ। ଆମର କଥାବାର୍ତ୍ତା କିଛି ଚାନ୍ସ ଦେଇନାହାନ୍ତି କଥା ହେବା ପାଇଁ।
ଆଚ୍ଛା, ଏ ଦାବି କେବେ ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ? ଆପଣ କେବେ ସମାଧାନର ବାଟ ବାହାରିବ?
ଯେ ପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନି, ଆମେ ବସିଥିବୁ ଦାବିରେ।
ଦେଖୁଥିଲେ ଜଣେ ଛାତ୍ରୀ ଯିଏ ଆନ୍ଦୋଳନରେ ବସି ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ। ତ ସେଇଭଳି ଆଉ ଜଣେ ମଧ୍ୟ ଛାତ୍ରୀ ରହିଛନ୍ତି, କ'ଣ କହିବେ ମ୍ୟାଡ଼ାମ?
କିଏ ଏନକ୍ୱାରି କରିବା ପାଇଁ ଆସିବେ ବୋଧେ ବୋଲି ଏମିତି ହିଁ ଜଗିକି ରହିଲୁ ସାର୍, କିନ୍ତୁ ଆମ ସମସ୍ୟାର ସମାଧାନ କିଛି ହେଇପାରିଲା ନାହିଁ। ତେଣୁକରି ସେ ରାୟଗଡ଼ାରେ ମଧ୍ୟ ଗ୍ରିଭେନ୍ସ ହେଇଥିଲା। ସେ ଗ୍ରିଭେନ୍ସରେ ଯାଇକି କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ, କିନ୍ତୁ ସେଠି ମଧ୍ୟ କିଛି ବି ସମାଧାନ ହେଇପାରିଲା ନାହିଁ। ସେ DO ସାର୍ଙ୍କୁ ବି ମିଶିଥିଲୁ, କିନ୍ତୁ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ତେଣୁକରି ଆମେ ଏଇଠି ସମସ୍ତେ ଏକାଠି ହେଇକି ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି କୋଉଠି ଘୁଞ୍ଚିବୁ ନାହିଁ। ଇମିଡ଼ିଏଟଲି ଏହା ଚାହୁଁଛୁ। ଆମର ଦାବି ଏହା କି ପ୍ରିନ୍ସିପାଲ ସାର୍ ଓ ସ୍ମିତା ରାଣୀ ତୁଡ଼ ଇମିଡ଼ିଏଟଲି ଟ୍ରାନ୍ସଫର କରାଯାଉ।
ଅଭିଯୋଗ ଯାହା କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେଥିରେ କିଛି ସତ୍ୟତା ନାହିଁ। ସେଥିପାଇଁ ବୋଲି ଯାହା ଇନକ୍ୱାରି ଆସିଥିଲା, ଇନକ୍ୱାରି ରିପୋର୍ଟ ଆମେ ଆମର ଆଡମିନିଷ୍ଟ୍ରେସନକୁ ଦେଇଦେଇଛୁ, ଆମର ଅଥରିଟିକୁ ଆମେ ଦେଇଦେଇଛୁ।